ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ରାଜଧାନୀର ଏୟାରପୋର୍ଟରୁ ଆତଙ୍କବାଦୀ ଗିରଫ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶର ରାଜଧାନୀ ଦିଲ୍ଲୀ ଏୟାରପୋର୍ଟରୁ ଜାମ୍ମୁ କାଶ୍ମୀର ପୋଲିସ ଜଣେ ଆତଙ୍କବାଦୀକୁ ଗିରଫ କରିଛି। ସେ ପାକିସ୍ତାନରେ ସକ୍ରିୟ ଜେସ୍ ଏ ମହମ୍ମଦ ପାଇଁ କାର୍ଯ୍ୟ କରୁଥିଲା। ଗିରଫ ଆତଙ୍କବାଦୀ ମୁନିବ ଅହମ୍ମଦ ସୋଫି ଘର କାଶ୍ମୀରର ଅନନ୍ତନାଗରେ ହୋଇଥିଲେ ମଧ୍ୟ ସେ କତାରରେ ରହୁଥିଲା। ସେଠାରୁ ହିଁ ସେ ତାର ନେଟୱାର୍କ ଚଳାଇଥିଲା। ଜେସ୍ ପାଇଁ ପାଣ୍ଠି ସଂଗ୍ରହ କରୁଥିଲା। ଜେସ୍ ଆତଙ୍କୀ ୱାଲେଦ ଭାଇ ସହ ତାର ନିବିଡ଼ତା ଥିଲା। ପାକିସ୍ତାନରେ ରହି ୱାଲେଦ ଯାହା କହୁଥିଲା, ମୁନିବ ସେଇଆ ହିଁ କରୁଥିଲା। ତେବେ ଗତ ବର୍ଷ ଜୁଲାଇରେ ଆଇଇଡି ଏକ୍ସପର୍ଟ ଭାବେ କାମ କରୁଥିବା ୱାଲେଦ ସହ ଆଉ 3 ଜଣ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଖତମ କରିଥିଲେ। ୱାଲେଦ ନିହତ ହୋଇଥିଲେ ମଧ୍ୟ ମୁନିବ ତାର କାର୍ଯ୍ୟ କତାରରେ ରହି କରୁଥିଲା। ଏକଥା ଜଣାପଡ଼ିବା ପରେ କତାର ସରକାର ମୁନିବକୁ ନିଜ ଦେଶରୁ ବିଦା କରିଥିଲେ। ସେଠାରୁ ତଡ଼ା ଖାଇ ଭାରତରେ ଓହ୍ଲାଇଥିବା ମୁନିବକୁ ପୋଲିସ ଗିରଫ କରିଛି। ଜଣେ ଅଧିକାରୀ କହିଛନ୍ତି, ମୁନିବ ଜେସ୍ ପାଇଁ ପାଣ୍ଠି ସଂଗ୍ରହ କରି ୱାଲେଦକୁ ଦେଉଥିଲା। ଏହି ଅର୍ଥରେ ପାକିସ୍ତାନରୁ ଆତଙ୍କବାଦୀଙ୍କ ପାଇଁ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର କିଣାଯାଉଥିଲା। କାଶ୍ମୀରରେ ମଧ୍ୟ ତାର ନେଟୱାର୍କ ରହିଛି। ଏଥିପାଇଁ ଗୋଟିଏ ସ୍ଥାନୀୟ କୋର୍ଟ ମୁନିବ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ତାକୁ ଧରିବା ପାଇଁ ଲୁକ୍ ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏବେ ଶେଷରେ ସେ ଦିଲ୍ଲୀରୁ ଗିରଫ ହୋଇଛି। ତାକୁ ଅଧିକ ଜେରା କରିବା ପାଇଁ କାଶ୍ମୀର ଅଣାଯାଇଥିବା ମଧ୍ୟ ଅଧିକାରୀ ଜଣକ ନିଜ ନାଁ ଗୋପନ ରଖି କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜଧାନୀର ଏୟାରପୋର୍ଟରୁ ଆତଙ୍କବାଦୀ ଗିରଫ। ତେବେ ଏହାପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Jungle.